ପୋଲିସ ଟ୍ରାପ୍ରେ ଦୁଇ ଆନ୍ତଃରାଜ୍ୟ ବନ୍ଧୁକ ବେପାରୀ। ବିହାରର ବନ୍ଧୁକ ବେପାରୀଙ୍କୁ ଧରିବା ପାଇଁ ମାଷ୍ଟର ପ୍ଲାନ୍ କରିଥିଲା କମିଶନରେଟ୍ ପୋଲିସ। ଗ୍ରାହକ ସାଜି ଗ୍ୟାଙ୍ଗ ସହିତ ହୋଇଥିଲା ଡିଲ୍। ଅଗ୍ରିମ ଟଙ୍କା ମଧ୍ୟ ଦେଇଥିଲା। ଡେଲିଭରି ପରେ ବକେୟା ଟଙ୍କା ଦିଆଯିବ ବୋଲି କଥା ହୋଇଥିଲା। ଭୁବନେଶ୍ୱର ଖାରବେଳ ନଗର ଥାନା ମାଳିସାହି ଅଞ୍ଚଳକୁ ବନ୍ଧୁକ ବେପାରୀଙ୍କୁ ଡକାଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ବନ୍ଧୁକ ବେପାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ପୂର୍ବ ଯୋଜନା ଅନୁଯାୟୀ ମାଡ଼ି ବସିଥିଲା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବିହାର ଖଗରିଆର ଦିବ୍ୟାଂଶୁ କୁମାର ଓ ଚନ୍ଦନ କୁମାର। ସେମାନଙ୍କ ନିକଟରୁ ଗୋଟିଏ କାର୍ବାଇନ୍ ସମେତ ପାଞ୍ଚଟି ସେମି ଅଟୋମେଟିକ୍ ମାଉଜର ଓ ନଅଟି ଗୁଳି ଜବତ ହୋଇଛି।
ଦୁଇ ଜଣେ ଆକ୍ୟୁଜ୍ଡ ରାଉଣ୍ଡ ଅପ୍ କରିଛୁ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହା ଉପରେ ଯେଉଁ କାମ କରୁଥିଲା, ତାଠୁ ପାଞ୍ଚ ସେମି ଅଟୋମେଟିକ୍ ପିଷ୍ଟଲ ଏବଂ ଏକ କାର୍ବାଇନ୍ ଜବତ ହେଇଛି। ଏହାର ଇଣ୍ଟର ଷ୍ଟେଟ୍ ଯେଉଁ ଆର୍ମସ୍ ସପ୍ଲାଇ ଏବଂ ଟ୍ରେଡ୍ର ଟ୍ରେଲ୍ ଅଛି, ତାପରେ ଆମେ ଆଉ ଗୋଟେ ଷ୍ଟେପ୍ ପହଞ୍ଚି ପାରିଛୁ। ଆମେ ତାର ସୋର୍ସ ଠାରୁ ପହଞ୍ଚିବାଟା ଚେଷ୍ଟା କରୁଛୁ।
ବହୁ ଦିନରୁ କମିଶନରେଟ୍ ପୋଲିସ ସ୍କାନରରେ ଥିଲା ବନ୍ଧୁକ କାରବାର ଗ୍ୟାଙ୍ଗ। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଗୁଳିମାଡ଼ ଘଟଣାର ତଦନ୍ତ ସମୟରେ ବିହାରୀ ବନ୍ଧୁକ ବେପାରୀଙ୍କ ଲିଙ୍କ ସାମ୍ନାକୁ ଆସିଥିଲା। ପୋଲିସ ଜାଲରେ ଦୁଇ ଜଣ ବନ୍ଧୁକ ବେପାରୀ ଧରାପଡ଼ିଥିବା ବେଳେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଫେରାର ଅଛି। ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। କେବଳ ଓଡ଼ିଶା ନୁହେଁ, ଏହି ଗ୍ୟାଙ୍ଗ ବିଭିନ୍ନ ରାଜ୍ୟରେ ବନ୍ଧୁକ ବିକ୍ରି କରିଥିବା ତଥ୍ୟ ପୋଲିସ ଜାଣିବାକୁ ପାଇଛି।
ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ମାନେ ଧରା ହେଇଛନ୍ତି, ସେ ଦୁଇ ଜଣ ଖଗଡ଼ିଆ, ବିହାର। ସେମାନଙ୍କୁ ଏଠି ଆମେ ଅପେକ୍ଷା ନ କରିକି ଯେଠି ସପ୍ଲାଇ କରିବେ, ତାପରେ ଏଠି ଖୋଜିବୁ କି କ'ଣ କରିବୁ। ଓଡ଼ିଶାରେ ଖୋଲତାଡ଼ ଜାରି ରହିଛି, କେଉଁଠି କ'ଣ ସପ୍ଲାଇ କରିଥିବେ। ଏହାଦ୍ୱାରା ଯେମିତି ସପ୍ଲାଇ ଚେନ୍କୁ ଆମେ ଭାଙ୍ଗିଦେବା, ଯେମିତି ଆମ ଷ୍ଟେଟ୍କୁ ଆସୁଥିବା ହତିଆର ଇତ୍ୟାଦିରେ ରୋକ ଲାଗିପାରିବ, ଏଇ ଚେଷ୍ଟା ରହୁଛି। ଏଇ ଚେଷ୍ଟାରେ ଆମେ ଆଗେଇ ଯାଇଛୁ। ତାର ନାମ ଅଛି ଦିବ୍ୟାଂଶୁ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ଚନ୍ଦନ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ବିହାର। ମାନେ କହିବା ଅନୁସାରେ ମୁଙ୍ଗେରରେ ଏଇଟା ତୟାରୀ ହେଉଛି।
ବିହାରର ମୁଙ୍ଗେରରେ ତିଆରି ହେଉଛି ବିଭିନ୍ନ ବନ୍ଧୁକ। ଗିରଫ ଦୁଇ ବେପାରୀଙ୍କ ରହିଛି ମୁଙ୍ଗେର ଲିଙ୍କ। ଉଭୟ ଦିବ୍ୟାଂଶୁ ଓ ଚନ୍ଦନକୁ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୋଲିସ ଯୋଜନା କରୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।